ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେ ଅଫ୍ ସକ୍ସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କି ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ପଢ଼ିବା। ତ ଭିଡ଼ିଓଟିକୁ ଆଗ ପଢ଼ିବା ପୂର୍ବରୁ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗ ଆମେ ଆଜି ପଢ଼ିବା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିବା। ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟରେ ଆମର ଏତିକି ସବୁ ଟର୍ମ ରହିଛି। ଟର୍ମ ଗୁଡ଼ିକ କ'ଣ କ'ଣ ରହିଲା? SI ମାନେ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ CI ମାନେ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ପି ମାନେ ହେଉଛି ପ୍ରିନ୍ସିପାଲ ବା ସମ୍। ଯେଉଁଠି ପି ଲେଖା ହେଇଥିବ କିମ୍ବା ସମ୍ ଲେଖା ହେଇଥିବ, ସମ୍ ମାନେ ହେଇଯିବ ପ୍ରିନ୍ସିପାଲ। ଆଉ ଏ ହେଉଛି ଆମାଉଣ୍ଟ, ଏ ହେଉଛି ଆମାଉଣ୍ଟ, ଟି ହେଉଛି ଟାଇମ୍, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଆମର SI ଯେଉଁଟା, SI ହେଇଛି ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟର ସୂତ୍ରଟା ଆମର କ'ଣ ରହିଛି? PTR, P T into R by 100। ପିରେ ରହିଲା ପ୍ରିନ୍ସିପାଲ, ଟିରେ ରହିଲା ଟାଇମ୍, ଆର୍ରେ ରହିଲା rate of interest by 100। A Bai 100 କ'ଣ ପାଇଁ ହେଇଛି ନା ଆର୍ଟା ସଦାବେଳେ ପରସେଣ୍ଟେଜରେ ଥାଏ, ସେଥିପାଇଁ ପରସେଣ୍ଟେଜ ହେଲେ ବାଇ 100 ରହିଥାଏ। ତ PTR by 100। ଆଉ CIର ଫର୍ମୁଲା କ'ଣ ହେଉଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟର formula P whole into one plus R by 100 whole to the power n minus one। ତ ଆମେ ଏସବୁ ଫର୍ମୁଲାର ୟୁଜ୍ କରିବା ନାହିଁ। CI ଆଉ SIର ବେଳେବେଳେ PTR by 100 ଏଇଟା ୟୁଜ୍ ହେଇପାରେ, କିନ୍ତୁ CIର ଆମର ଯେଉଁ ଫର୍ମୁଲା ଏଇଟା ୟୁଜ୍ କରିବା ନାହିଁ, କାରଣ ଏଇଟା ବହୁତ ଟାଇମ୍ ଟେକିଂ ରହିବ। ସେଥିପାଇଁ ଆମେ CIର ଏ ଫର୍ମୁଲା ୟୁଜ୍ କରିବା ନାହିଁ। ତ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? SI ରହିଲା, CI କ'ଣ? ଯେଉଁ SI ଆଉ CIର ଡିଫରେନ୍ସ କ'ଣ ରହିଲା? ମନେକର ଦେଇଦେଇଛି ଆମର କେତେ, 1000 ଟଙ୍କା ଦେଇଦେଇଛି। 1000 ଟଙ୍କାରେ ଦଶ ମାନେ ଗୋଟେ ବର୍ଷରେ 10%ରେ ସୁଧ କେତେ? 10%ରେ ଆମର ସୁଧଟା କେତେ ବାହାରିବ? ତ 10% ଦେଇଦେଲା କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା, ଗୋଟେ ବର୍ଷ ଦେଇଦେଲା, ଟାଇମ୍ ଦେଇଦେଲା ଗୋଟେ ବର୍ଷ। ତାହେଲେ ଆମେ କ'ଣ କରିବା? ଯଦି ଗୋଟେ ବର୍ଷରେ ବାହାର କରିବା, ତାହେଲେ 1000 ଡାଇରେକ୍ଟ 10% ବାହାର କରିଦେବା। 1000ର 10% କେମିତି ବାହାର କରିବା? ଗୋଟେ ଦଶମିକ ଲେଫ୍ଟକୁ ନେଇଯିବା। ଗୋଟେ ଦଶମିକ ଲେଫ୍ଟକୁ ନେଇଗଲେ ହେଇଗଲା ଆମର କେତେ? 100। ତ ୱାନ୍ ଇୟର୍ରେ ହେଇଗଲା ଆମର କେତେ? 100। ତ ତାପରେ ଯଦି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା, ସେମିତି 1000ରେ ୱାନ୍ ଇୟର୍ରେ 10%ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରଥମ ବର୍ଷ ପାଇଁ ସେମ୍ ରହିବ, ଏଥିରେ ବି 100। ତ ଦ୍ୱିତୀୟ ବର୍ଷ ଯେତେବେଳେ ଆସିବା, ସେତେବେଳେ କ'ଣ ହେବ? ଇଏ ତ 100 ଟଙ୍କାକୁ 100 ଟଙ୍କା ଫାର୍ଷ୍ଟ ଇୟର୍ର ସୁଧ ଯେଉଁ ରହିଛି 100 ଟଙ୍କା ରହିବ, ପ୍ଲସ୍ କ'ଣ ହେବ? ସେକେଣ୍ଡ ବର୍ଷର ସୁଧ ରହିବ। 1000 ଟଙ୍କାର 10% ପୁଣି ସେକେଣ୍ଡ ବର୍ଷର ସୁଧ କେତେ ରହିବ? ପୁଣି 100 ଟଙ୍କା ରହିବ, 100 ଟଙ୍କା ରହିବ। କିନ୍ତୁ ଏଠି କ'ଣ ହେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ କ'ଣ ରହିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଏ ଯେଉଁ 100 ଟଙ୍କା ରହିବ ସୁଧ, 100 ଟଙ୍କା ତ ସେଇ ସୁଧ ରହିବ ସେକେଣ୍ଡ ଇୟର୍ରେ, ପ୍ଲସ୍ କ'ଣ ହେବ? ସେକେଣ୍ଡ ଇୟର୍ର 10%, ଯେଉଁ 1000 ଟଙ୍କାରେ 10% ପୁଣି ଆସିବ, ମାନେ 200 ହେଲା। ପୁଣି କ'ଣ ହେବ? ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଏ ଯେଉଁ ଆମର ଇଣ୍ଟରେଷ୍ଟ ବାହାରିଥିଲା, ଫାର୍ଷ୍ଟ ଇୟର୍ରେ ଯେଉଁ ଇଣ୍ଟରେଷ୍ଟଟା ବାହାରିଥିଲା, ତାର 10% ରହିବ। ତାର 10% କେତେ? 100ର 10% ଆସିଗଲା, ଗୋଟେ ଦଶମିକ ଏପଟ ଲେଫ୍ଟକୁ ନେଲେ ଆସିଗଲା 10। ତ ଆମର କମ୍ପାଉଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ 200 ହେଲା ବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯାଉଛି? 210। ଏମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କରାଯାଏ। ତ ଆଜି ଆମେ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟ। ତ ଏଇଟା ଯେଉଁ 200 ବାହାରିଲା, ଆମେ କେମିତି ବି ଆଉ ଟିକେ ସହଜରେ କେମିତି କରିପାରିବା? ତ 2 ଇୟର୍ ଯେତେବେଳେ ଦେଇଦେଲା, 2 ଇୟର୍ଟାକୁ 10% ଦେଇଦେଇଛି। ତ 2 ଇୟର୍କୁ ଗୋଟେ ବର୍ଷକୁ 10%, 2 ବର୍ଷକୁ କେତେ ହେଇଗଲା? ତାହେଲେ ଆମେ 20% ହେଇଗଲା। 20% ହେଲେ 10,000, ଏ ଯେଉଁ ସରି, 1000ର 20% ଆମେ ବାହାର କରିଦେବା। 1000ର 20% କେତେ? 10% ହେଲା 100, 20% ହେଇଗଲା କେତେ? 200। ତ ଆନ୍ସର୍ ହେଇଗଲା 200। ତ ଆମେ PTR by 100 ଆମେ ପକାଇବାର ଆବଶ୍ୟକତା ନାହିଁ। ତ ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଆଡ଼କୁ ଯିବା। କୋଶ୍ଚିନ୍ ଫାଷ୍ଟରୁ ସହଜ ରହିବ ଏବଂ ଲାଷ୍ଟ ଆଡ଼କୁ ଆସ୍ତେ ଆସ୍ତେ ଭଲ କୋଶ୍ଚିନ୍ ରହିବ। ତ ଏଥିରୁ କିନା ଦୁଇରୁ ତିନିଟି ଭିଡ଼ିଓ ରହିବ। ତ ଫାଷ୍ଟ ଭିଡ଼ିଓ ଦେଖନ୍ତୁ। Find the SI on 7500 in 4 years at 15% per annum. ତ ଏଇଟାକୁ ଆମେ ଦୁଇଟା ମେଥଡ଼ରେ କରିବା। ଫାଷ୍ଟ କ'ଣ କରିବା? ଫାଷ୍ଟ PTR by 100ରେ ଫର୍ମୁଲାରେ କରିବା। PTR by 100। ତ ସେ କ'ଣ କରୁଛି? Find the SI, SI ବାହାର କରିବା ପାଇଁ ଦେଇଛି। SI is equal to କ'ଣ? SI is equal to ଦେଇଦେଲା PTR by 100, PTR by 100। P କେତେ ଦେଇଦେଲା? ପି ହେଉଛି ପ୍ରିନ୍ସିପାଲ 7500, ଇଣ୍ଟୁ ଟି ଦେଇଦେଲା 4, ଇଣ୍ଟୁ ଆର୍ କେତେ ଦେଇଦେଲା? 15 ବାଇ 100। ତ ଶୂନକୁ ଶୂନ କଟିଗଲା, 15 ଇଣ୍ଟୁ 4 ଇଣ୍ଟୁ 75। ତ କେତେ ହେଇଗଲା? 15 ଚଉକୁ 60, 75 ଇଣ୍ଟୁ 60, 6 ପଞ୍ଚା 30, 3, 7 ଚଉକ 42, 43, 40, 45, 4500। ଆନ୍ସର୍ ହେଇଗଲା 4500, ଯଦି PTR by 100ରେ ପକାଇବେ। ଯଦି PTR by 100 ନ ପକେଇକି ଯଦି ଲଜିକାଲି ମେଥଡ଼ରେ କରିବେ, ତାହେଲେ କେମିତି କରିବେ? ଲଜିକାଲି ମେଥଡ଼ରେ ହେଉଛି କି ଗୋଟେ ବର୍ଷରେ ସୁଧ ଦେଇଦେଇଛି କେତେ? 15%। ଯଦି ଗୋଟେ ବର୍ଷରେ 15% ଦେଇଛି, ତାହେଲେ 4 ବର୍ଷରେ କେତେ ହେଇଯିବ ସେଇଟା? 15 ଇଣ୍ଟୁ 4।
15 ଚଉକୁ 60%। ତାହେଲେ 7500ର 60% ବାହାର କରିବେ, 60% ବାହାର କରିବେ। ତ 10% କେତେ ହେଇଗଲା? 10% ହେଲେ ଗୋଟେ ଦଶମିକ ଲେଫ୍ଟକୁ ନେଇଯିବେ। 10% ଗୋଟେ ବର୍ଷକୁ ଲେଫ୍ଟକୁ ନେଇଗଲେ ହେଲେ 750। 750 ହେଲେ 60% କେତେ ହେଇଯିବ? 750 ଇଣ୍ଟୁ 6। ତ ଆନ୍ସର୍ ବାହାର କରିଦେବେ। ତ 75 ଇଣ୍ଟୁ 6 ବାହାର କରିଦେବେ। 75 ଇଣ୍ଟୁ 6 କେତେ ହେଇଯିବ? 6 ପଞ୍ଚା 30, 0 3, 6 36, 6 ସତା 42, 43, 44, 45। ତ 4500। ତ ଏମିତି ହିଁ କରିବେ, ଯେଉଁଟାକି ନିଜ ମାଇଣ୍ଡରେ କାଲକୁଲେସନ୍ କରିପାରିବେ, ବହୁତ ଶୀଘ୍ର ହେଇପାରିବ। ଆଉ ଏମିତି କରିବେ ଯଦି ଖାତା ପେନ୍ର ଆବଶ୍ୟକତା ରହିବ, ଏମିତି ମାଇଣ୍ଡରେ କାଲକୁଲେସନ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Find the SI on 2500 in 5 ବର୍ଷ, 5 ବର୍ଷ 5.1 ବିଭକ୍ତ 2 year at 8% per annum। ଏଠି କ'ଣ ଦେଇଦେଲା? ମାନେ 5 ବର୍ଷ ଆଉ ଅଧା ମାସ, ଅଧା ମାସ ମାନେ କେତେ? ଯେଉଁ ଅଧା ବର୍ଷ ମାନେ ହେଉଛି 6 ମାସ। ତ 5 ବର୍ଷ 6 ମାସ ପାଇଁ ଆମର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। ତ ଏଇଟା କ'ଣ କରିବେ? ତ ମୁଁ ଯେମିତି ଏଇ ମେଥଡ଼ରେ କରିଲି, ସେମିତି ସେଇ ମେଥଡ଼ରେ କରିବା। ତ ସେଇ ମେଥଡ଼ରେ କଲେ 5 ବର୍ଷକୁ କେତେ ହେଇଗଲା? ଗୋଟେ ବର୍ଷକୁ 8% ହେଲେ 5 ବର୍ଷକୁ କେତେ ହେଇଗଲା? 8 ପଞ୍ଚା 40% ହେଇଗଲା। ତ 40% ହେଲା। ଯଦି ବର୍ଷକୁ 8%, ତାହେଲେ ଏଇ ହାଫ୍ ବର୍ଷକୁ କେତେ ହେଇଯିବ? ହାଫ୍ ବର୍ଷକୁ ହେଇଯିବ 4%, ତାର ଅଧା ହେଇଯିବ। ତ ଟୋଟାଲ୍ ହେଇଗଲା 44%। ତ 44% ହେଲେ 2500ର ଆମର 44% ବାହାର କରିବାର ଅଛି। 2500ର 44%। ତ 2500ର 40 ମାନେ 10% କେତେ ହେଲା? 2500ର 10% 250। 2500ର 10% 250 ହେଲେ 2500ର 400 40% କେତେ ହେଇଗଲା? 1000। 250 ଇଣ୍ଟୁ 4 ହେଇଗଲା 1000। ତ ସେଇଭଳି ତାପରେ ଆଉ 40% ଗଲା ପରେ ଆଉ 4% ରହିଲା। 2500ର 1% କେତେ ରହିଲା? 25। 2500ର 400% ରହିଲା କେତେ? 2500ର 4% ରହିଲା କେତେ? ଆମର ରହିଲା 25 ଇଣ୍ଟୁ 4 ହେଇଗଲା 100। ତ ଆନ୍ସର୍ କେତେ ହେଇଗଲା? 1100। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On what sum of money will the SI be 2000 in 5 years at 8% annum? ମାନେ ସେ ଏଠି ପ୍ରିନ୍ସିପାଲ ପଚାରିଛି। ସମ୍ ମାନେ ହେଉଛି ପ୍ରିନ୍ସିପାଲ, ପ୍ରିନ୍ସିପାଲ ପଚାରିଛି। ସେଥିରେ SI ଦେଇଦେଇଛି 2000 ଟଙ୍କା। ସେ ଦେଇଦେଲେ ଆମର କ'ଣ SI ଦେଇଦେଇଛି, SI ଦେଇଦେଇ 2000 ଟଙ୍କା ଦେଇଦେଇଛି। ତ ଟାଇମ୍ କେତେ ଦେଇଦେଇଛି? 5 ବର୍ଷ ଦେଇଦେଇଛି 8% ପର ଆନମ୍ରେ। ତ 8% ପର ଆନମ୍ରେ ହେଲେ ତ ଆମର କେତେ ଦେଇଦେଲା? 5 ବର୍ଷ ପାଇଁ ଦେଇଛି, ବର୍ଷକୁ ଦେଇଦେଇଛି 8%। 5 ବର୍ଷରେ କେତେ ହେଇଗଲା? 8 ପଞ୍ଚା 40% ହେଇଗଲା। ତ ଯଦି 40% ହେଇଗଲା, ସେ ଯେଉଁ 40% ହେଲା ସେଇଟା କ'ଣ? ଏଇଟା ହେଉଛି ଇଣ୍ଟରେଷ୍ଟଟା ଆମର। ଇଣ୍ଟରେଷ୍ଟଟା ଆମର ବାହାରୁଛି। ତ ମାନେ ବର୍ଷକୁ ହେଉଛି 8% ସୁଧ। ତାହେଲେ 5 ବର୍ଷରେ କେତେ ପରସେଣ୍ଟ ସୁଧ ଆସିଗଲା? 40% ସୁଧ। ଯେଉଁ 40% ସୁଧଟା ସେଇଟା ଆମର କେତେ ଦେଇଦେଇଛି? SI ଦେଇଦେଇଛି ଆମର କେତେ ସୁଧଟା ଦେଇଦେଇଛି? କେତେ? 2000 ଦେଇଦେଇଛି। ତାମାନେ 40%ଟା ଦେଇଦେଇଛି 2000। 40% 2000 ଦେଇଦେଇଛି। ଆମର ସମ୍ ପଚାରିଛି, ସମ୍ ମାନେ କେତେ? 10 100%। 100% is equal to କେତେ? ତ 40 ପଞ୍ଚା 200, ତାହେଲେ ଇଏ 50 ଗୁଣ ହେଇଗଲା, ଆର 50 ଗୁଣ ହେଇଯିବ, କେତେ ହେଲା? 5000। ଆନ୍ସର୍ ଆସିଗଲା 5000। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the SI on 6000 in 3 years and 4 months is 3000, find the rate percent। ଏଠି ଆମର କ'ଣ ଦେଇଛି? ମାନେ ରେଟ୍ ପରସେଣ୍ଟ ପଚାରିଛି ଆଉ ଇୟର୍ଟା ଆମର କ'ଣ କରିକି ଦେଇଛି? ମାନେ 3 ବର୍ଷ 4 ମାସ କରିକି ଦେଇଛି। ତ ଏମିତି ଟିକେ ଅବାଗିଆ କରିକି ଦେଇଛି। ସେଥିପାଇଁ ଆମେ ଏଠି କ'ଣ କରିବା? ତ SIର ଫର୍ମୁଲା ପକାଇଦେବା। SI is equal to PTR by 100, PTR by 100। ମାନେ SI ଦେଇଦେଇଛି କେତେ? 6000। ସରି, ଆମାଉଣ୍ଟ ଦେଇ ଆମର ପ୍ରିନ୍ସିପାଲ ଦେଇଦେଇଛି 6000, SI ଦେଇଦେଇଛି 3000। ତ 3000 is equal to P principal କେତେ? 6000 ଇଣ୍ଟୁ ଟାଇମ୍ କେତେ ଦେଇଦେଲା? 3 ବର୍ଷ 4 ମାସ। 3 ବର୍ଷ 4 ମାସ ହେଲେ କେତେ? 3 ବର୍ଷଟା 3, 4 ମାସଟା କେତେ ରହିଲା? ଚାରିଟା ହେଇଗଲା ଆମର କେତେ? 4, 3.4 ବାଇ 12, 3.4 ବାଇ 12। ତ 3 ଇଣ୍ଟୁ 4 ବାଇ 12। ଇଣ୍ଟୁ ଆମର କେତେ ଦେଇଛି? ଆର୍ ପଚାରିଛି, ସରି, 3 ବର୍ଷ 4 ମାସଟା ଆମର କେତେ ହେଇଗଲା? ଯେଉଁ 3 ବର୍ଷ 4 ମାସଟା ଆମର ବର୍ଷରେ, ୟାକୁ 3 ବର୍ଷ 4 ମାସକୁ ବର୍ଷରେ ପରିଣତ କରିଦେବା। ତିନି ପୂର୍ଣ୍ଣ ଏଇଟା କେତେ ଦେଇଦେଇଛି? 3.4 ବାଇ 12। 3.4 ବାଇ ହେଲେ 12 ହେଲେ 12 ତିରିକି 36, ଚଉକୁ 36 ଚାରି 40। ତ ଏଇଟା ହେଇଗଲା 40।
40 by R, 40 by 12 into 100। It implies that 100କୁ ଛଅ, ଯେଉଁ 6000ରେ ଦୁଇଟା ଶୂନ, ଏଠୁ 100ରୁ ଦୁଇଟା ଶୂନ କଟିଗଲା, ଏପଟୁ ଗୋଟେ ଶୂନ, ଏପଟୁ ଗୋଟେ ଶୂନ କଟିଗଲା, ଛଅ ପଞ୍ଚା 30, ଏପଟେ ରହିଲା 50, ଶୂନକୁ ଶୂନ କଟିଗଲା, ଆଉ ରହିଲା କେତେ? ଯେଉଁ ଚାରିରେ 12 କାଟି ରହିଲା ତିନି। ଆର୍ is equal to କେତେ ରହିଲା? ପାଞ୍ଚ ତିରିକି 15%। ଆନ୍ସର୍ ହେଇଗଲା 15%। ତ ଏଇଟାକୁ ପ୍ରଥମେ ଆଗ ଭଗ୍ନାଂଶରେ, ଏଇ ଯେଉଁ ଆମର ଏମିତି ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରି ତାପରେ ଏମିତି PTR Bai 100ରେ ପକାଇଦେବେ, ଆନ୍ସର୍ ସହଜରେ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Ravi took a loan of 12,000 at 12% per annum. Find the amount to be paid by Ravi after 3 years. ଏଇଟା ରହିଲା ବହୁତ ଇଜି କ୍ୱେଶ୍ଚିନ୍ ରହିଲା। ଇଜି କ୍ୱେଶ୍ଚିନ୍ କ'ଣ ରହିଛି ଏଇଟା ଆପଣମାନେ କରି ଏଇଟାକୁ କମେଣ୍ଟରେ ତାର ଆନ୍ସର୍ ଦିଅନ୍ତୁ, ଦେଖିବା କରିପାରୁଛନ୍ତି କି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What sum will amount to Rs 2160 in 4 years at 5% per annum in SI? ମାନେ ସେ କ'ଣ କହିଛି କି ଆମର ସମଟା ପଚାରିଛି, ମାନେ ପ୍ରିନ୍ସିପାଲଟା ପଚାରିଛି, ପ୍ରିନ୍ସିପାଲ ପଚାରିଛି, ଆଉ ସେ କ'ଣ ଦେଇଦେଇଛି? ଆମାଉଣ୍ଟ ଦେଇଦେଇଛି, ଆମାଉଣ୍ଟ ଦେଇଦେଇଛି, ଆଉ ଟାଇମ୍ ବି ଦେଇଦେଇଛି, ପରସେଣ୍ଟେଜ ଦେଇଦେଇଛି। ତ ଟୋଟାଲ୍ ଆମର କେତେ ଦେଇଛି? 5%, 5% ପର ଆନମ୍ ଦେଇଦେଇଛି, 4 ବର୍ଷ ପାଇଁ ଦେଇଦେଇଛି। ତାହେଲେ ଟୋଟାଲ୍ ପରସେଣ୍ଟ ଆମର କେତେ ହେଇଗଲା? ଗୋଟେ ବର୍ଷକୁ 5% ହେଲେ 4 ବର୍ଷକୁ କେତେ ହେଇଗଲା? 20% ହେଇଗଲା। ତ ଯେଉଁ ଆମର ଯେଉଁ ଆମାଉଣ୍ଟଟା ଅଛି, ଆମାଉଣ୍ଟଟା କ'ଣ? ଆମାଉଣ୍ଟ ହେଉଛି ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ତ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ତ ପ୍ରିନ୍ସିପାଲଟା ସଦାବେଳେ କ'ଣ 100 ଥାଏ, ପ୍ଲସ୍ ଇଣ୍ଟରେଷ୍ଟ ଆମର କେତେ ଆସିଲା? 20% ଆସିଲା। ତ ଆମର କେତେ ଦେଇଦେଲା? 120%। ତାମାନେ 120% ଦେଇଦେଲା। 120% ଦେଇଦେଲା ଆମର କେତେ? 2160। ତ ପଚାରିଛି କ'ଣ? ପ୍ରିନ୍ସିପାଲ ପଚାରିଛି। ପ୍ରିନ୍ସିପାଲ ଆମର କେତେ? 100%। 100% is equal to କେତେ? ମାନେ 120ଟା ଯଦି 2160 ହେଲା, ତାହେଲେ 100%ଟା କେତେ ହେଇଯିବ? କେତେ? 2160 ଇଣ୍ଟୁ 100 ବାଇ 120। ତ ଶୂନକୁ ଶୂନ କଟିଗଲା, 12 କେ 12, ଆଉ ରହିଲା କେତେ? ନଅ ଶୂନ ନଅ ଛଅ 12 ଶୂନ 96। ତ ରହିଲା କେତେ? 18। 18 ଇଣ୍ଟୁ 100 ହେଲା 1800। ଆନ୍ସର୍ ହେଇଗଲା 1800। ନେକ୍ସଟ ରହିଲା, a man deposits 2000 in a bank at 4% per annum and 3000 in another bank at 14% annum. Find the rate of interest for the whole sum. ମାନେ ସେ କହୁଛି ଗୋଟେ ମ୍ୟାନ୍, ଗୋଟେ ଲୋକ ମାନେ ଦୁଇଟା ବ୍ୟାଙ୍କରେ ପଇସା ଜମା କରିଛି। ଗୋଟେ ବ୍ୟାଙ୍କରେ 2000 ଟଙ୍କା ଜମା କରିଛି 4% ସୁଧରେ, ଆଉ ଗୋଟେ ବ୍ୟାଙ୍କରେ 3000 ଟଙ୍କା ଜମା କରିଛି 14% ସୁଧରେ। ସେ କହିଛି କି ଟୋଟାଲ୍ ଯେତିକି ସେ ଜମା କରିଛି, ମାନେ 5000 ଟଙ୍କା ଯେଉଁ ଜମା କରିଛି, ସେଇଟା ତାର ଟୋଟାଲଟା ଆମର କେତେ ପରସେଣ୍ଟରେ ସେ ସୁଧଟା ପାଉଛି। ତ 2000 ଟଙ୍କାର ଆମର 4% କେତେ ପାଇଗଲେ? ସୁଧଟା ତାର କେତେ ଆସିଗଲା? 2000 ଟଙ୍କାର 4%, 4% କେତେ ଆସିଗଲା ଆମର? 2000ର 1% ଆସିଗଲା କେତେ? 20। ତ 4% କେତେ ଆସିଗଲା? 80। ପ୍ଲସ୍ 3000ର 14%, 3000 14% ଆଗ 3000 10% କେତେ ଆସିଗଲା? 300। ପ୍ଲସ୍ 3000 4%, 3000ର 1% ଆସିଗଲା 30, 4% ଆସିଗଲା କେତେ? 120। ତ ଟୋଟାଲ୍ ମିଶାଇ ଦେଲେ କେତେ ହେଇଗଲା? 500। ତ ଟୋଟାଲ୍ ଆମର ସିମ୍ପଲ୍ ଏ ଯେଉଁ ଇଣ୍ଟରେଷ୍ଟ ପାଇଗଲା କେତେ? ଇଣ୍ଟରେଷ୍ଟ ପାଇଗଲା ସିଏ 500 ଟଙ୍କା। ତ ଟୋଟାଲ୍ ପଇସା ତାର ସେ କେତେ କେତେ ଟଙ୍କା ଜମା କରିଥିଲା? 2000 ପ୍ଲସ୍ 3000, ତ 5000 ଟଙ୍କା। 5000 ଟଙ୍କାରେ ସୁଧ ପାଇଛି 500 ଟଙ୍କା। ତାହେଲେ ପରସେଣ୍ଟେଜ୍ ଆମର ଯେଉଁ ରେଟ୍ ପରସେଣ୍ଟେଜ୍ କେତେ ରହିଲା? 5000 500 ହେଲେ 100ରେ କେତେ? 100ରେ ହେଇଗଲା 5%, ସରି, 100ରେ ହେଇଗଲା କେତେ? 10%। ନେକ୍ସଟ ରହିଲା, if the simple interest on 1200 be more than the interest on 1000 by 30 in 3 year, find the rate percent. ସେ କ'ଣ କହିଛି? ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ଅଛି କାହାର ନା 1200 ଟଙ୍କାର ଯେତିକି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ 1000 ଟଙ୍କାର ଯେତିକି ସିମ୍ପଲ୍ ଇଣ୍ଟରେଷ୍ଟ, ସେମାନଙ୍କ ଭିତରେ ଡିଫରେନ୍ସ ହେଉଛି 30 3 ବର୍ଷରେ। ମାନେ 1200 ଟଙ୍କାରେ ଯେତିକି ସୁଧ ମିଳୁଛି ଆଉ 1000 ଟଙ୍କାରେ ଯେତିକି ସୁଧ ମିଳୁଛି, ସେମାନଙ୍କର ଯେଉଁ ଡିଫରେନ୍ସଟା ରହୁଛି ସେଇଟା ହେଉଛି 30 30 ରହୁଛି, 3 ବର୍ଷରେ 30 ରହୁଛି। ଯଦି 3 ବର୍ଷରେ 30 ରହୁଛି, ତାହେଲେ ବର୍ଷକରେ କେତେ ରହିବ? ବର୍ଷକରେ ରହିବ 30 ବାଇ 3, ମାନେ 10 ଟଙ୍କା। 10 ଟଙ୍କା ରହିଲା ବର୍ଷକରେ ଡିଫରେନ୍ସ। ଯଦି ଯେଉଁ ବର୍ଷକରେ ଡିଫରେନ୍ସ ରହିଲା, ସେଇଟା କ'ଣ ହେଇଛି? ସେମାନଙ୍କର ଯେଉଁ ଆମର ଯେଉଁ ମୂଳଧନ ଯେତିକି ଅଛି, ମୂଳଧନ ଆମର କେତେ ଅଛି? ଗୋଟେ ଅଛି 1200, ଗୋଟେ ଅଛି 1000। ତ ଏମାନଙ୍କର ଯେଉଁ ଡିଫରେନ୍ସଟା ରହିଛି କେତେ? 200। ଯେଉଁ 200 ଟଙ୍କା ବଢ଼ିବା ହେତୁ ତାର ଯେଉଁ ରେଟ୍, ଯେଉଁ ଇଣ୍ଟରେଷ୍ଟରେ ସେଇ ସେତିକି ସେଇ ଅନୁସାରେ ବଢ଼ୁଛି। ତ 200ରେ ବଢ଼ୁଛି କେତେ? 200ରେ ବଢ଼ୁଛି ଆମର 10 ଟଙ୍କା। 200 ଟଙ୍କା ଡିଫରେନ୍ସରେ ଆମର 10 ଟଙ୍କା ଯେଉଁ ଇଣ୍ଟରେଷ୍ଟରେ ଡିଫରେନ୍ସ ରହୁଛି। ତ 100 ଟଙ୍କା ଯେତେବେଳେ ହେଇଯିବ, 100 ଟଙ୍କାରେ କେତେ ଆସିଯିବ? 10 ବାଇ 2 ହେଇଯିବ କେତେ? 5%। ଆମର 100ରେ ବାହାର କରିବାର ଅଛି, ତ 100ରେ ହେଉଛି ଆମର ପରସେଣ୍ଟେଜ ଆସିବ। ତ 200 ଟଙ୍କାରେ 10 ଟଙ୍କା ଡିଫରେନ୍ସ ରହୁଛି, 100 ଟଙ୍କାରେ ଡିଫରେନ୍ସ କେତେ ରହିବ? 5%। ଆନ୍ସର୍ ଆସିଗଲା 5%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the simple interest on Rs ଆଠ ଯେଉଁ କେତେ ରହିଲା 1888 be more than the interest on 1763 by 25 in 4 year, find the rate percent. ସେ ଆର ପୂର୍ବ କୋଶ୍ଚିନ୍ ଭଳି ଏଇ କୋଶ୍ଚିନ୍ଟି ରହିଛି। ତ କ'ଣ ଦେଇଛି? If the simple interest on 1888 be more than interest on 1763 by 25 in 4 year. ମାନେ ସେ କହିଛି 4 ବର୍ଷରେ 25 ଟଙ୍କା ଡିଫରେନ୍ସ ରହୁଛି ସେମାନଙ୍କର ସିମ୍ପଲ୍ ଇଣ୍ଟରେଷ୍ଟରେ। କାହାର କାହାର ନା 1888 ଆଉ 1763ରେ 4 ବର୍ଷରେ। ଯଦି 1700, ତାମାନେ ଏମାନଙ୍କର ଡିଫରେନ୍ସ, ପ୍ରିନ୍ସିପାଲରେ ଡିଫରେନ୍ସ କେତେ ଆସିଗଲା? ପ୍ରିନ୍ସିପାଲରେ ଡିଫରେନ୍ସ ଆସିଗଲା 1888 ମାଇନସ୍ 1763 is equal to ଆସିଗଲା କେତେ? 125। ତାମାନେ ପ୍ରିନ୍ସିପାଲରେ ଡିଫରେନ୍ସ ଆସିଗଲା 125, କମ୍ପାଉଣ୍ଡ ଏ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟରେ ଆମର ଡିଫରେନ୍ସ ଆସିଗଲା 25। ତାମାନେ 125ରେ ଡିଫରେନ୍ସ ରହିଲା 25। ତାହେଲେ 100ରେ ଡିଫରେନ୍ସ କେତେ ରହିବ? 100ରେ ଡିଫରେନ୍ସ ଏଇଟା 25 ପଞ୍ଚା 125। ତାହେଲେ କାହା ପଞ୍ଚେ 100 ହେବ? 20 ପଞ୍ଚେ 100 ହେବ। ତ 100ରେ ଡିଫରେନ୍ସ ଆସିବ 20। ଯେଉଁ 20ଟା ଆସିବ, ସେଇଟା କେତେ ବର୍ଷରେ ଦେଇଛି? 4 ବର୍ଷରେ ଦେଇଛି। ତ 100ରେ ଡିଫରେନ୍ସ ଆସିବ 20, 20 ଟଙ୍କା ଯେଉଁ 4 ବର୍ଷରେ ଆସିବ। ତ ଗୋଟେ ବର୍ଷରେ କେତେ ଆସିବ? 20 ବାଇ 4, ତ 5%। ଆନ୍ସର୍ ହେଲା 5%। 100 ଟଙ୍କାରେ ଆସିବ 5 ଟଙ୍କା, ତାମାନେ 5%। ଫାଇଣ୍ଡ the rate percent ସେ ଦେଇଛି, ତ 5%। If the simple interest on 2000 increase by 80 when the rate increases by 2% per annum, find the time. ମାନେ ସେ କ'ଣ କହିଛି? ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ 2000 ଟଙ୍କାର ପ୍ରିନ୍ସିପାଲ୍ ଦେଇଦେଇଛି 2000 ଟଙ୍କା। ଯଦି 2000 ଟଙ୍କାର ସିମ୍ପଲ୍ ଇଣ୍ଟରେଷ୍ଟ 80 ଟଙ୍କା ବଢ଼ୁଛି, ମାନେ ଯେତିକି ଥିଲା ଆଗରୁ ତାଠୁ କିନା 80 ଟଙ୍କା ବଢ଼ିଯାଉଛି। କେତେବେଳେ ବଢ଼ୁଛି ନା ଯଦି ଆମେ ସିମ୍ପଲ୍ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଆମେ 2% ବଢ଼େଇ ଦେଉଛେ, ତାହେଲେ ସେ କ'ଣ ହେଉଛି ନା 80%, 80 ଟଙ୍କା ବଢ଼ିଯାଉଛି। ତ 80 ଟଙ୍କା ବଢ଼ିଯାଉଛି, ତ ଆମେ କ'ଣ କରିବା? ଯେଉଁ 80 ଟଙ୍କାଟା ବଢ଼ୁଛି, ସେଇଟା କେତେ ପରସେଣ୍ଟ ବଢ଼ୁଛି, ଆମେ ସେଇଟା ଦେଖିଦେବା। କେତେ ପରସେଣ୍ଟ ମାନେ 2000ର 80ଟା କେତେ ପରସେଣ୍ଟ? 2000ର 80ଟା କେତେ ପରସେଣ୍ଟ? ତ 2000ର 10% କେତେ ରହିଲା? 10% ରହିଲା 200। ଆଉ 1% ରହିଲା କେତେ? 1% ରହିଲା 20। ଯଦି 1%ଟା 20 ରହିଲା, ତାହେଲେ 80ଟା କେତେ ପରସେଣ୍ଟ ହେବ? 4% ହେବ। ତାମାନେ ସେ କହୁଛି ଯେ ମାନେ 4% ବଢ଼ିଯାଉଛି। ଯଦି 4% ବଢ଼ୁଛି, ସେ କିନ୍ତୁ କ'ଣ କହିଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କେତେ? 2% ବଢ଼ିଛି। କିନ୍ତୁ ଏଠି ନା ଆମର ବଢ଼ିଛି କେତେ? 4%। ତାମାନେ ଇଏ ବର୍ଷେ ପାଇଁ ନା ବର୍ଷକୁ ତ 2% ବଢ଼ୁଛି ନା, ତାହେଲେ କେତେ ବର୍ଷରେ ଏଇଟା 4% ହେବ? 2 ଇୟର୍ ହେବ। 4 by 2 equal to 2 year. Answer ହେଇଗଲା 2 year. The difference between the interests received from two banks on 1000 for 2 year is 20. Find the difference between their rate of interest. ମାନେ ସେ କ'ଣ କହିଛି? The difference between the interest received from two banks, ମାନେ ଦୁଇଟା ବ୍ୟାଙ୍କରୁ 1000 ଟଙ୍କାର ଯେଉଁ ସୁଧ ଆଣା ହେଲା, ଯେଉଁ 1000 ଟଙ୍କାର ସୁଧ 2 ବର୍ଷରେ ସେମାନଙ୍କର ଡିଫରେନ୍ସ ରହୁଛି 20 ଟଙ୍କା। ଯଦି ଡିଫରେନ୍ସ 20 ଟଙ୍କା ରହୁଛି, ତାହେଲେ ସେମାନଙ୍କର ନିହାତି ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା ଅଲଗା ଥିବ। କାରଣ 1000 ଟଙ୍କା ତ ପ୍ରିନ୍ସିପାଲ୍ ରହିଲା, 2 ବର୍ଷ ତ ଟାଇମ୍ ସେମ୍ ରହିଲା, ତାହେଲେ ସୁଧ କାହିଁକି ଏପଟ ସେପଟ ହେବ? ସୁଧ ପଡ଼ିବ ଏପଟ ସେପଟ ହେଉଛି ଆମର କେଉଁଥିପାଇଁ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଏପଟ ସେପଟ ହେଇଥିବ। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଏପଟ ସେପଟ ହେଇଛି, ତାହେଲେ ସେ କହୁଛି କି ସେମାନଙ୍କ ଭିତରେ ଏଇନା ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଡିଫରେନ୍ସଟା କେତେ? ତ 1000 ଟଙ୍କାରେ 2 ବର୍ଷରେ 20 ଟଙ୍କା ଡିଫରେନ୍ସ ରହୁଛି ଯଦି, ତାହେଲେ 1000 ଟଙ୍କାର ବର୍ଷକରେ ତାହେଲେ ଡିଫରେନ୍ସ କେତେ ରହିବ? ବର୍ଷକରେ ଡିଫରେନ୍ସ ରହିବ 10 ଟଙ୍କା। 2 ବର୍ଷରେ 20 ଟଙ୍କା ହେଲେ ବର୍ଷକରେ ରହିବ କେତେ? 10 ଟଙ୍କା। 1000 ଟଙ୍କାରେ 10 ଟଙ୍କା ହେଲେ 100 ଟଙ୍କାରେ କେତେ ରହିବ? 100 ଟଙ୍କାରେ ଡିଫରେନ୍ସ କେତେ ରହିବ? ଆମର ଆସିଗଲା କେତେ? 100 ଟଙ୍କାରେ ଆସିବ 1 ଟଙ୍କା। ତାମାନେ 100 ଟଙ୍କାରେ ଆସିଗଲା 1%। ତ ଆମର 100କୁ ଯେତେବେଳେ ପରସେଣ୍ଟେଜ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ, ସେତେବେଳେ ପରସେଣ୍ଟେଜକୁ ବାହାର କରିଦେବେ, ମାନେ 100କୁ ବାହାର କରିଦେବେ। ତ 100ରେ ଆସିଗଲା କେତେ? 1%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏସବୁ ଇଜି କ୍ୱେଶ୍ଚିନ୍, ମୋରାଲରେ ବି କଲେ ଏଇଟା କରି ହେଇଯିବ। ଡାଇରେକ୍ଟ କମ୍ପ୍ୟୁଟରକୁ ଦେଖିବେ। ଏବେ ତ ଯେଉଁ ଅନଲାଇନ୍ ଏକ୍ଜାମ୍ ରହୁଛି, ଡାଇରେକ୍ଟ କମ୍ପ୍ୟୁଟରକୁ ଦେଖିବେ ଏବଂ ଆନ୍ସର୍ ଦେବେ, ତ ଶୀଘ୍ର ହିଁ କରିପାରିବେ। ଆଉ ଅନ୍ୟମାନଙ୍କ ଠାରୁ କିନା ସ୍ମାର୍ଟ ମେଥଡ଼ରେ କରିଲେ ହିଁ ଯାଇକି ଏକ୍ଜାମ୍ରେ କ୍ୱାଲିଫାଏ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ରହିବ। In how many years will a sum of money become thrice At 25% per annum in SI? ମାନେ ସେ କହିଛି କି କେତେ ବର୍ଷରେ ଗୋଟେ ପଇସାର 25% ଯଦି ପଇସାର 3 ଗୁଣ ହେଇଯିବ, ଯଦି 25% ଆମର ସୁଧ ରହିଲା, 25% ଯଦି ସୁଧର ହାର ରହିଲା, ତାହେଲେ ଯେଉଁ କେତେ ବର୍ଷରେ ସେଇଟା 3 ଗୁଣ ହେଇଯିବ? ମନେକର 100 ଟଙ୍କା ଅଛି, ତ 3 ଗୁଣ ହେବା ପାଇଁ ନା ସେଇଟା ତାହେଲେ କେତେ ହେଇଯିବ? 300 ହେଇଯିବ। 300 ମାନେ ବଢ଼ିଛି କେତେ? ତାମାନେ 200, 200 ବଢ଼ିଛି। 200ଟା ହେଇଗଲା ଆମର କ'ଣ? ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଆମର କେତେ ଆସିଗଲା? 200। ତ 200 ଯେଉଁ ଆସିଲା, ଏଇଟା କେତେ ପରସେଣ୍ଟ? 100ର କେତେ ପରସେଣ୍ଟ? 200ଟା 100ର କେତେ ପରସେଣ୍ଟ? 200%। ଯଦି 200% ବଢ଼ୁଛି, କିନ୍ତୁ ଆମର ବର୍ଷକୁ ବଢ଼ିଛି କେତେ? 25% ଲେଖେ ବଢ଼ିଛି। ଯଦି 25% ଲେଖେ ବଢ଼ିଛି, ତାହେଲେ 200% ହେବାକୁ କେତେ ଦିନ ଲାଗିବ, କେତେ ବର୍ଷ ଲାଗିବ? 200 ବାଇ 25, ତ 8 ବର୍ଷ ଲାଗିବ। ଯେତେବେଳେ ଏଇଠି 3 ବର୍ଷ ଦେଇଛି, 3 ବର୍ଷ ମାନେ ହେଉଛି କି 3 ବର୍ଷ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲ। ତ ସେଥିରୁ ଏଇନା ଇଣ୍ଟରେଷ୍ଟଟା ବାହାର କରିଦେବେ 200। 200 ପରେ ଏଇନା 200 ବାଇ ଆମର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ତାକୁ ବାଇ ଡିଭାଇଡ଼େଡ଼ କରିଦେଲେ ଆସିଯିବ ଆମର ଟାଇମ୍। ନେକ୍ସଟ ରହିଲା, at what rate percent SI will a sum of money become 9 by 5 of itself in 5 years? ମାନେ ସେ କହିଛି କି କେତେ ରେଟ୍ ଅଫ୍ ପରସେଣ୍ଟରେ ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟରେ ଗୋଟେ ଯେତିକି ଟଙ୍କା ଅଛି ତାର 9 by 5% of itself in 5 years, 5 ବର୍ଷରେ ତାର 9/5 ହେବ ସେତେବେଳେ, ତାହେଲେ ରେଟ୍ ଅଫ୍ ପରସେଣ୍ଟଟା କେତେ ପଚାରିଛି। ତାମାନେ ଯେଉଁ 9 ବାଇ 5 ଦେଇଛି, 9 ବାଇ 5 ଦେଇଛି ମାନେ ଏଇଟା କେତେ ଦେଇଦେଇଛି? ପ୍ରିନ୍ସିପାଲ୍ ଦେଇଦେଇଛି। ଏଇଟା କେତେ ଦେଇଦେଇଛି? ଆମାଉଣ୍ଟ ଦେଇଦେଇଛି। ତାମାନେ ଇଣ୍ଟରେଷ୍ଟଟା କେତେ ରହିଲା? 9 ମାଇନସ୍ 5 କେତେ ହେଇଗଲା? 4। ତାମାନେ 4ଟା ରହିଲା ଇଣ୍ଟରେଷ୍ଟ। ଯଦି ଆମେ ସଦାବେଳେ କ'ଣ କରୁଛେ? ଆମେ ଆମର ପ୍ରିନ୍ସିପାଲଟାକୁ 100 ନେଉଛେ। ପ୍ରିନ୍ସିପାଲଟାକୁ ଯଦି 100 ନେବା, 5ଟାକୁ ଯଦି 100 ନେବା, ତାହେଲେ କେତେ ଗୁଣ ବଢ଼େଇଲେ? 20 ଗୁଣ ବଢ଼େଇଲେ। ତ 4ଟା କେତେ ହେଇଯିବ? 80 ହେଇଯିବ। ତାମାନେ 80 ଟଙ୍କା ଆମର କ'ଣ ହେଇଯାଉଛି? ସୁଧ ହେଇଯାଉଛି। 100 ଟଙ୍କା ଯଦି ପ୍ରିନ୍ସିପାଲ ରହିଲା, 80 ଟଙ୍କା ସୁଧ ରହୁଛି। ତ ଆମର କେତେ ବର୍ଷର ସୁଧ ରହିଛି ନା ଏଇଟା ଆମର କେତେ ରହିଲା? 9 ବାଇ 5। ତ ଆମର ଯେଉଁ 5ଟା ରହିଲା କେତେ? 5ଟା ଆମର ଯେଉଁ ରହୁଛି ଆମର କ'ଣ ଯେଉଁ ପ୍ରିନ୍ସିପାଲ, ଆଉ 9ଟା ରହୁଛି ଆମାଉଣ୍ଟ। ଯଦି 5ଟା ପ୍ରିନ୍ସିପାଲ, 9ଟା ଆମାଉଣ୍ଟ ରହିଲା, ଯଦି ପ୍ରିନ୍ସିପାଲକୁ ଆମେ କେତେବେଳେ ସଦାବେଳେ ନେଉଛେ? ପ୍ରିନ୍ସିପାଲଟା ଆମର ସଦାବେଳେ ନେଉଛେ ଯେ 100। ଯଦି 100 ପ୍ରିନ୍ସିପାଲଟା ନେଉଛେ, ଏଇ ଯେଉଁ 9ଟା ରହିଲା ଆମାଉଣ୍ଟ, ଏଇଟା ରହିଲା ପ୍ରିନ୍ସିପାଲ। ତାହେଲେ ଆମାଉଣ୍ଟରୁ ପ୍ରିନ୍ସିପାଲ କଲେ କ'ଣ ଆମର ହେବ? ଆମାଉଣ୍ଟରୁ ପ୍ରିନ୍ସିପାଲ ଗଲେ ଆମର ଆସିଗଲା ଇଣ୍ଟରେଷ୍ଟ। ମାନେ ସମୂଳ ସୁଧରୁ ଆମର ଯେଉଁ ମୂଳଧନ ଗଲେ ଆମର କେତେ ଆସିଯିବ? ଇଣ୍ଟରେଷ୍ଟଟା, ସୁଧଟା ଆସିଯିବ ନା। ତ ସୁଧ ଆସିଗଲା କେତେ? 4। ତ 100ଟା ଆମର କ'ଣ ନେଉଛି? 100ଟା ଆମର ସଦାବେଳେ ନେଉଛେ ଯେ ଆମର ଇଣ୍ଟରେଷ୍ଟ, ଏଇ ଯେଉଁ ସରି, 100ଟା ନେଉଛେ ଆମେ ପ୍ରିନ୍ସିପାଲ ନେଉଛେ। 100ଟା ମୂଳଧନ ନେଲେ ଆମର ଯଦି 100ଟାକୁ, 5ଟାକୁ ଆମେ 100 ନେବା, 5ଟା ଆମର ଏଠି ମୂଳଧନ ଅଛି 5, ତ 5ଟାକୁ ଯଦି ଆମେ 100 ନେଲେ 20 ଗୁଣ ବଢ଼େଇଲେ, 20 ଗୁଣ ବଢ଼େଇଲେ 100 ହେଲା। ତାହେଲେ 4ଟା ଆମର ସୁଧ ଅଛି, 4ଟା, ତାହେଲେ 4ର 20 ଗୁଣ ବଢ଼େଇଦେଲେ କେତେ ହେଇଗଲା? 80 ହେଇଗଲା। ତାହେଲେ 4ଟା ହେଇଗଲା ଆମର 80। ତାମାନେ ଆମର 80ଟା ହେଉଛି କ'ଣ? ସୁଧ ହେଉଛି, ସୁଧ ହେଉଛି 80, ଆଉ 100ଟା ହେଉଛି ଆମର କ'ଣ? ପ୍ରିନ୍ସିପାଲ। ପ୍ରିନ୍ସିପାଲ 100 ଆଉ 80 ହେଉଛି ସୁଧ। କିନ୍ତୁ ଯେଉଁ 80 ସୁଧଟା ହେଇଛି, ତ ସେଇଟା କେତେ ବର୍ଷରେ ହେଇଛି ନା 5 ବର୍ଷରେ ହେଇଛି ସୁଧଟା। ଯଦି 5 ବର୍ଷର ସୁଧ ହେଇଛି, ତାହେଲେ ବର୍ଷକରେ ସୁଧ କେତେ ହେଲା? 80 ବାଇ 5। 80 ବାଇ 5 ହେଇଗଲା କେତେ? 16। ତାହେଲେ ଇଣ୍ଟରେଷ୍ଟ ହେଇଗଲା, ଇଣ୍ଟରେଷ୍ଟର ରେଟ୍ଟା କେତେ ହେଲା? ଆର୍ is equal to ଆସିଗଲା ଆମର କେତେ? 16%। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A sum of money become double itself in 7 ବର୍ଷ 7.1 2 years at SI, in how many time it will become four fold? ମାନେ ସେ କହିଛି କି 7 ବର୍ଷ 6 ମାସରେ ଏଇନା ସେ କ'ଣ ହେଇଛି ନା ଡବଲ୍ ହେଇଯାଇଛି। ଗୋଟେ ସମ୍ ଅଫ୍ ମନି ଅଛି, ଯେଉଁଟା ପ୍ରିନ୍ସିପାଲ୍ ଅଛି, ସେ ଡବଲ୍ ହେଇଯାଉଛି କେତେ? 7 ବର୍ଷ 6 ମାସରେ। ତାହେଲେ ସେ ଚାରି ଗୁଣ ତାର, ମାନେ ପ୍ରିନ୍ସିପାଲର 4 ଗୁଣ କେତେ ବର୍ଷରେ ହେବ? ତ ଯଦି 100 ମନେକର ପ୍ରିନ୍ସିପାଲ ନେଇଗଲେ, ଆମେ ଯଦି 100 ନେଲେ, ଯଦି ସଦାବେଳେ ପ୍ରିନ୍ସିପାଲକୁ ହିଁ 100 ହିଁ ନେବେ, ତ ପ୍ରିନ୍ସିପାଲ ଯଦି 100 ନେଲେ, ତାହେଲେ ଆମର କେତେ ଆସିଗଲା? ସେ ଡବଲ୍ ହେଇଯାଇଛି। ତ ଡବଲ୍ ହେଇଗଲେ ଆମର କେତେ ହେଲା? 100ଟା ହେଇଯିବ 200। ତ ଆମାଉଣ୍ଟ ହେଇଗଲା 200। ଆମାଉଣ୍ଟ ଯଦି 200 ହେଲା, ତାହେଲେ ସୁଧ କେତେ ହେଇଗଲା? 200 ମାଇନସ୍ 100 ହେଇଗଲା, 100 ସୁଧ ହେଇଗଲା। ତାମାନେ 100 ସୁଧ ପାଇକିନା ତାକୁ ଲାଗୁଛି କେତେ ବର୍ଷ? 7.12 ବର୍ଷ। ତ ସେ ପଚାରିଛି କ'ଣ? 100 ଯେତେବେଳେ ସୁଧ ଥିବ, ଫୋର୍ ଫୋଲ୍ଡ ହେବ। ଫୋର୍ ଫୋଲ୍ଡ ମାନେ କେତେ? 400। ତାମାନେ 400 ଯଦି ହେଲା, ତାହେଲେ ଇଣ୍ଟରେଷ୍ଟ କେତେ ରହିଲା? 300 ରହିଲା। ଇଣ୍ଟରେଷ୍ଟ ଯଦି 300 ରହିଲା, ତାମାନେ 100କୁ ଯଦି 7.12 ବର୍ଷ ଲାଗୁଛି, ତାହେଲେ 300କୁ କେତେ ଲାଗିବ? 7.12 ଇଣ୍ଟୁ 3। ତ 7.12 ଇଣ୍ଟୁ 3 କେତେ ହେଲା? 7 ତିରିକି 21 ହେଇଗଲା, ଆଉ ହାଫ୍ ଇଣ୍ଟୁ 3 ହେଇଗଲା କେତେ? 1.12 ହେଲା କେତେ? 22। ଟୋଟାଲ୍ ମିଶିଗଲା 21 ପ୍ଲସ୍ 1.12 ହେଲା 22.12। ଆକୁ ଯଦି ଯେଉଁ ଆମର କ'ଣ ଅପକୃତ ଭଗ୍ନାଂଶରେ କରିବେ, ତାହେଲେ କ'ଣ ହେଇଯିବ? 7 ଗୁଣ 14 1 15, 15 ବାଇ 2 ଇଣ୍ଟୁ 2 କେତେ ହେଇଗଲା? 15 ତିରିକି 45 ବାଇ 2, 45 ବାଇ 2 ହେଇଗଲା କେତେ? 22.112। ତ ଆନ୍ସର୍ ହେଇଗଲା 22.112 ଇୟର୍।
ତ ଆଜି ପାଇଁ ଏତିକିଟି କୋଶ୍ଚିନ୍ ଥିଲା। ଆ ପରେ ଆଠୁ କିନା ବହୁତ ମାନେ କଠିନ ଯେଉଁ ଅଛି, ହାର୍ଡ଼ ହାର୍ଡ଼ କୋଶ୍ଚିନ୍ ଗୁଡ଼ିକ ରହିଛି, ଆର ଆହୁରି ଦୁଇଟି ପାର୍ଟ ହିଁ ରହିବ। ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏସବୁ ପାଇଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସବୁ କୋଶ୍ଚିନ୍ ଗୁଡ଼ିକ। ଆଉ ଯେଉଁ 50 ମାର୍କର ମ୍ୟାଥ୍ ଆସିବ, ଏଥିରୁ ହିଁ ନିହାତି ଆସିବ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ରହିବ ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ଏଥିରୁ ହିଁ ନିହାତି ମାନେ 10ଟି କୋଶ୍ଚିନ୍ ହିଁ ନିହାତି ରହିବ। 10ଟି କୋଶ୍ଚିନ୍ ଏଥିରୁ ହିଁ ରହିବ। 10ରୁ 15 କୋଶ୍ଚିନ୍ ଆସିପାରେ। ତ ତେଣୁ ଏଗୁଡ଼ିକ ଭଲରେ ଦେଖିଥିବେ। ତ ଭିଡ଼ିଓଟିକୁ ଦେଖିଥିବାରୁ thank you.